ତୁମ ଆରାଧନାର ସ୍ୱର ଶ୍ରୀ ମହାଗଣେଶଙ୍କ ପାଖରେ ପହଞ୍ଚାଉଥିବା ଭକ୍ତି, ଆଉ ମୁଁ ତୁମ ଆରାଧନାକୁ ସ୍ୱର ପ୍ରଦାନ କରୁଥିବା ପୂଜା। ଶିବାଜ୍ଞା ପାଇ ନନ୍ଦୀ ଆଦି ଶିବଗଣ ନକ୍ଷତ୍ର ଲୋକ ନିମନ୍ତେ ପ୍ରସ୍ଥାନ କରନ୍ତି। ନାରଦଙ୍କ କଥା ଶୁଣି କୃତିକାମାନେ ଚିନ୍ତାରେ ପଡ଼ିଯାଆନ୍ତି। ମାତା ଏବଂ ପୁତ୍ରଙ୍କ ପ୍ରେମ ଦେଖି ନନ୍ଦୀ ଭାବବିହ୍ୱଳ ହୋଇଉଠନ୍ତି। ତାରକାସୁର ଆଜ୍ଞାରେ ଦୈତ୍ୟମାନେ କାର୍ତ୍ତିକେୟକୁ ବଧ କରିବା ପାଇଁ କୃତିକା ଲୋକ ନିମନ୍ତେ ପ୍ରସ୍ଥାନ କରନ୍ତି।
ଅସୁର ରାଜା ତାରକାସୁରଙ୍କର! ଅସୁର ରାଜା, ଆପଣଙ୍କ କୃପାରୁ ଆମ ପାଖରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଗୁପ୍ତ ସୂଚନା ଅଛି।
ଗୁପ୍ତ ସୂଚନା? କଣ ସେ ସୂଚନା, ଶୀଘ୍ର କୁହ।
ଶିବପୁତ୍ର କାର୍ତ୍ତିକେୟକୁ କୈଳାସକୁ ନେଇଯିବା ପାଇଁ ଶିବଗଣ, ନନ୍ଦୀ ଆଦି ନକ୍ଷତ୍ର ଲୋକରେ ପହଞ୍ଚିଗଲେଣି।
ସ୍ୱର୍ଗାଧିପତି, ଶତ୍ରୁକୁ ସମାପ୍ତ କରିବାର ଏଭଳି ଉଚିତ ସୁଯୋଗ ଆପଣଙ୍କୁ ପୁନର୍ବାର ମିଳିବନି। ଶୀଘ୍ର ଚାଲନ୍ତୁ ଅସୁରରାଜ।
ଅସୁର ସେନାପତି ଭୟାସୁର, ଏ ଅସୁର ବୀରଙ୍କୁ ନେଇଯାଅ ଆଉ ଯେକୌଣସି ଉପାୟରେ ମତେ ବଧ କରିବା ପାଇଁ ଜନ୍ମ ହେଇଥିବା ଶିବପୁତ୍ର କାର୍ତ୍ତିକେୟକୁ ସମାପ୍ତ କରିଦିଅ। ଏମାନଙ୍କୁ ନେଇଯାଅ, ଶୀଘ୍ର ନେଇଯାଅ।
ଯଥା ଆଜ୍ଞା ସ୍ୱର୍ଗାଧିପତି। ମୁଁ କେବେଠୁ ଏ ସମୟକୁ ଅପେକ୍ଷା କରିଥିଲି ଯେ ଅସୁର ଜାତିର ଘୋର ଶତ୍ରୁ ଶିବପୁତ୍ରକୁ ବଧ କରି ମୁଁ ଆପଣଙ୍କର ବିଶେଷ କୃପା ପ୍ରାପ୍ତ କରିବି। ସ୍ୱାମୀ, ଆପଣ ଶିବପୁତ୍ର ଅଭିଯାନର ଭାର ମୋତେ ସମର୍ପଣ କରି ଧନ୍ୟ କରିଦେଲେ। ଆପଣଙ୍କର ଜୟ ହେଉ। ଅସୁରରାଜ ତାରକାସୁରଙ୍କର, ଅସୁରରାଜ ତାରକାସୁରଙ୍କର, ଅସୁରରାଜ ତାରକାସୁରଙ୍କର।
ସ୍ୱୟମ୍ଭୂ!
ନନ୍ଦୀ ମହାରାଜ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣଙ୍କ ହାତ ଧରୁଛି, ଆମକୁ ଆମ କୁମାରଠୁ ଅଲଗା କରନ୍ତୁନି।
ନନ୍ଦୀ ମହାରାଜ, ମାତା ପାର୍ବତୀ ଆଉ ଭଗବାନ ଶିବଙ୍କୁ ଆମ ପକ୍ଷରୁ ଭୁଲ ମାଗିବେ ଆଉ ତାଙ୍କୁ କହିବେ, କାର୍ତ୍ତିକେୟଙ୍କୁ ଆମେ ଜନ୍ମ ସିନା ଦେଇନୁ, କିନ୍ତୁ ଇଏ ଆମ ମନରେ ମାତୃତ୍ୱର ମମତା ସୃଷ୍ଟି କରିଛି।
ପୁତ୍ରକୁ ପାଇବାର କାମନାର ଫଳ କୁମାର ହିଁ ଆମକୁ ପ୍ରଦାନ କରିଛନ୍ତି।
ସେ ତାଙ୍କ ନାଁରେ ଆମ ନାଁକୁ ଏକାଠି କରି ଆମକୁ ଧନ୍ୟ କରିଦେଲେ।
ନନ୍ଦୀ ମହାରାଜ, ଆମ ଉପରେ ଦୟା କରନ୍ତୁ।
ମୋର ବିଶ୍ୱାସ ଅଛି ଆପଣ ଆମକୁ ନିରାଶ କରିବେନି ଆଉ ଆମ ଜୀବନରେ ଏମିତି ସମୟ ଆସିବାକୁ ଦେବେନି ଯେତେବେଳେ ଆମେ ଶିବାଜ୍ଞାକୁ ଉଲ୍ଲଂଘନ କରିବୁ।
ନନ୍ଦୀ ମହାରାଜ, କୁମାରଙ୍କୁ ନିଜଠୁ ଦୂରେଇ ରଖିବା କଥା ସ୍ୱପ୍ନରେ ବି ଭାବି ପାରୁନୁ।
ଶିବାଜ୍ଞାର ଉଲ୍ଲଂଘନ ଆମ ପାଇଁ ମୃତ୍ୟୁଠୁ ବି ଅଧିକ।
ହଁ।
କିନ୍ତୁ ଆମେ ବିବଶ।
ହଁ ନନ୍ଦୀ ମହାରାଜ, କୁମାର ଆମ ଜୀବନଠୁ ବି ଅଧିକ ପ୍ରିୟ।
କୁମାର ଏଠୁ ଚାଲିଯିବା ଦ୍ୱାରା ନକ୍ଷତ୍ର ଲୋକ ଶ୍ମଶାନ ଭଳି ସୁନସାନ ହେଇଯିବ।
ନନ୍ଦୀ ମହାରାଜ, ଆପଣ ଶିବାଜ୍ଞାର ଭୟ ଦେଖେଇ କୁମାରଙ୍କୁ ନେଇଯିବାର ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ କୁମାରଙ୍କୁ ନେବା ପୂର୍ବରୁ ଆମ ସମସ୍ତଙ୍କୁ ବଧ କରିଦିଅନ୍ତୁ।
ହଁ ନନ୍ଦୀ ମହାରାଜ, ଆମ ସମସ୍ତଙ୍କୁ ବଧ କରିଦିଅନ୍ତୁ। ଆମ ଜୀବିତାବସ୍ଥାରେ ଆମେ କୁମାରକୁ ଏଠୁ ଯିବାକୁ ଦବୁନି, ଯିବାକୁ ଦବୁନି।
ଏବେ ଆମେ ତମକୁ ଜୀବିତ ଛାଡ଼ିବୁନି ଶିବପୁତ୍ର କାର୍ତ୍ତିକେୟ।
ଦୁଷ୍ଟ, ଜୀବିତ ରହିବାକୁ ଇଚ୍ଛା ଥିଲେ ଏଇ କ୍ଷଣି ନକ୍ଷତ୍ର ଲୋକକୁ ଛାଡି ଚାଲିଯାଅ। ମୂର୍ଖ, ଇଏ ଶିବପୁତ୍ର। ୟାଙ୍କ ଉପରେ ଆକ୍ରମଣ କରିବାକୁ ଯଦି ତୁମେ ଚିନ୍ତା ବି କର, ତେବେ ଏହା ତୁମର ସର୍ବନାଶର କାରଣ ବି ହେଇପାରେ। ଆରେ, ଶୁଣି ପାରିଲନି ତମେ ମାନେ?
ମୂଢ଼ମତି, ଆମ ସହ ଯୁଦ୍ଧ କରି ତମେ ନିଜ ପ୍ରାଣ ହରିବାକୁ କାହିଁକି ଚାହଁ? ଜାଣିନ ଆମେ କିଏ?
ତମେ ଯିଏ ବି ହୁଅ, ଆମେ ଜାଣିବାକୁ ଇଚ୍ଛୁକ ନୁହଁ। ଆମେ ମହାକାଳ ଶିବଙ୍କ ଗଣ। ଆମକୁ ଆଖି ଉଠେଇ ଚାହିଁଲେ ତମେ ଏଇ ମୁହୂର୍ତ୍ତରେ ଭସ୍ମ ହୋଇଯିବ।
ଏ!
ହର ହର ମହାଦେବ, ହର ହର ମହାଦେବ।
ହର ହର ମହାଦେବ, ହର ହର ମହାଦେବ। ହର ହର ମହାଦେବ, ହର ହର ମହାଦେବ। ମାତା, ଆପଣ ଆମର ଆସିବାର କାରଣ ଭଲ ଭାବେ ଜାଣିଯାଇଥିବେ। ମାତା, କୁମାର ଏଠାରେ ସୁରକ୍ଷିତ ନୁହନ୍ତି। ଦୁଷ୍ଟ ତାରକାସୁର କୌଣସି ବି ମୁହୂର୍ତ୍ତରେ ଶିବପୁତ୍ରଙ୍କ ଉପରେ ଆକ୍ରମଣ କରିପାରେ। ଜିଦି କରନ୍ତୁନି ମାତା। ମୁଁ ଆପଣଙ୍କ ମନ କଥା ବୁଝୁଛି ମାତା, କିନ୍ତୁ କୁମାରଙ୍କ ସୁରକ୍ଷା କୈଳାସରେ ହିଁ ହୋଇପାରିବ। ତାରକାସୁର ନକ୍ଷତ୍ର ଲୋକର ମାର୍ଗ ଦେଖିସାରିଛି। ଏବେ କୁମାରଙ୍କର ଏଠି ରହିବା ଉଚିତ ହେବନି ମାତା। ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ନିକଟରେ କୁମାରଙ୍କର ତାରକାସୁର ପ୍ରତି କୌଣସି ଭୟ ରହିବନି।
ନନ୍ଦୀ ମହାରାଜ, ଭୟ କରିବାର ତ ପ୍ରଶ୍ନ ଉଠୁନି। ପ୍ରଶ୍ନ ହେଉଛି ସାରା ସଂସାରର ଭୟମୁକ୍ତିର। ମୋ କୃତିକା ମାତା ମତେ ଯେଉଁ ଯୁଦ୍ଧ ବିଦ୍ୟା ପ୍ରଦାନ କରିଛନ୍ତି, ଏବେ ଏମିତି ମନେ ହେଉଛି ତାର ପ୍ରଦର୍ଶନର ସମୟ ଅତି ନିକଟ ହେଲାଣି। ନନ୍ଦୀ ମହାରାଜ, ଭୟ କରିବାର ତ ପ୍ରଶ୍ନ ଉଠୁନି। ପ୍ରଶ୍ନ ହେଉଛି ସାରା ସଂସାରର ଭୟମୁକ୍ତିର। ମୋ କୃତିକା ମାତା ମତେ ଯେଉଁ ଯୁଦ୍ଧ ବିଦ୍ୟା ପ୍ରଦାନ କରିଛନ୍ତି, ଏବେ ଏମିତି ମନେ ହେଉଛି ତାର ପ୍ରଦର୍ଶନର ସମୟ ଅତି ନିକଟ ହେଲାଣି।
ହଁ କୁମାର, ଅତି ନିକଟ। ତୁମେ ଆସିଲେ ସାରା ସଂସାର ଚିନ୍ତାମୁକ୍ତ ହେବ।
ଅର୍ଥାତ୍ ଆମେ ସମସ୍ତଙ୍କ କଥା ଚିନ୍ତା କରିବୁ, ହେଲେ ଆମ କଥା କିଏ ଚିନ୍ତା କରିବ?
ସମସ୍ତଙ୍କ ଚିନ୍ତା ଆପଣ କରିଲେ ସଂସାରରେ ଆପଣଙ୍କର ସମ୍ମାନ ବଢ଼ିବ। ଆପଣ ତ କେବଳ 6 ଜଣ ମାତା। ତାରକାସୁର କେଜାଣି କେତେ ମାତାଙ୍କୁ ପୁତ୍ରହୀନ କରିଦେଇଛି, ଆଉ କେତେ ଶିଶୁଙ୍କୁ ଅନାଥ କରିଦେଇଛି। ଜଣକ ପାଇଁ ସମସ୍ତଙ୍କୁ ନୁହଁ, ସମସ୍ତଙ୍କ ପାଇଁ ଜଣକ ସ୍ୱାର୍ଥ ବଳି ଚଢ଼େଇବା ଜନମଙ୍ଗଳକାରୀ ହୋଇଥାଏ, ଆଉ ତା ସହ ସମ୍ମାନ ବି ମିଳିଥାଏ।
କାର୍ତ୍ତିକେୟ, ତୁମେ କଣ ଆମକୁ ଛାଡ଼ି ଚାଲିଯିବ?
ଆମ ପ୍ରତି ତୁମର ସ୍ନେହ ଶେଷ ହୋଇଯିବ।
ଆମକୁ ଛାଡ଼ିଗଲା ବେଳେ ତୁମର ମନ କଷ୍ଟ ହବନି?
ନନ୍ଦୀ ମହାରାଜ ଟିକେ ପୂର୍ବରୁ ତ କହିଲେ ଯେ ସମସ୍ତଙ୍କ ପାଇଁ ଜଣଙ୍କର ତ୍ୟାଗ ସଂସାରରେ ସମ୍ମାନ ବଢେଇଥାଏ। ଆଉ ପୁଣି ମୁଁ ବା କୁଆଡେ ଯାଉଛି? ପୁତ୍ର କଣ ନିଜ ମାତାଙ୍କଠୁ ଦୂରେଇ ଗଲେ ବି ତାଙ୍କ ହୃଦୟରୁ ଦୂରେଇ ଯାଇପାରିବ?
ଆରେ, ବୁଦ୍ଧିମାନଙ୍କ ଭଳି କଥା କହିବାକୁ ଲାଗିଲୁଣି ତୁ।
ଏକା ସାଙ୍ଗେ 6 ଜଣ ମାତାଙ୍କ ଶିକ୍ଷା, ସଂସ୍କାର ଆଉ ସ୍ନେହ ମିଳିଛି ମତେ। ଆଉ ଏ ଜଗତରେ ଏମିତି କୋଉ ମାତା ଥିବ ଯିଏ ଜଗତରେ ବ୍ୟାପ୍ତ ଅନୀତି, ଅତ୍ୟାଚାର ଆଉ ଦୁଃଖର ଶେଷ ପାଇଁ ନିଜ ପୁତ୍ରକୁ ରୋକିବ?
ଆମ ପୁତ୍ର ବୁଦ୍ଧିମାନ ହେଇଗଲାଣି,
ବଡ଼ ବଡ଼ କଥା କହିବାକୁ ଲାଗିଲାଣି।
ଆମକୁ ଜନମଙ୍ଗଳ ପାଇଁ ସ୍ୱାର୍ଥ ତ୍ୟାଗ କରିବାକୁ ପଡ଼ିବ।
ଯାଅ ପୁତ୍ର, ଜନମଙ୍ଗଳ ଆଉ ପରମାର୍ଥ ପାଇଁ କାର୍ଯ୍ୟ କର।
ବିଧାତା ତୁମକୁ ଅସୀମ ବଳ, ସାମର୍ଥ୍ୟ ଆଉ ସୌଭାଗ୍ୟ ଦେଉ।
ଆମକୁ ଭୁଲିଯିବନି ପୁତ୍ର।
ତୁମ ସମସ୍ତଙ୍କର ସ୍ମୃତି ମୋର ଶକ୍ତି ହବ ମାତା।
ସୁରକ୍ଷା ସହିତ ଆପଣ ଆମ ପୁତ୍ରକୁ ସାଙ୍ଗରେ ନେବେ।
ମାତା ପାର୍ବତୀ ଏବଂ ଭଗବାନ ଶିବଙ୍କୁ ଆମର ବିନମ୍ର ପ୍ରଣାମ ଜଣାଇବେ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ମାତା।
ମାତା, ଆପଣ ମତେ ଲୋତକପୂର୍ଣ୍ଣ ଚକ୍ଷୁରେ ନୁହଁ, ପ୍ରସନ୍ନ ହୋଇ ବିଦାୟ ଦିଅନ୍ତୁ, ଯାହାଦ୍ୱାରା ମୁଁ ସର୍ବଦା ଆପଣଙ୍କ ପ୍ରସନ୍ନତା ଆଉ ଆନନ୍ଦ ପାଇଁ ଜନମଙ୍ଗଳ ଆଉ ଲୋକହିତକର କାର୍ଯ୍ୟ କରିବି।
କୁମାର କାର୍ତ୍ତିକେୟଙ୍କର, କୁମାର କାର୍ତ୍ତିକେୟଙ୍କର, କୁମାର କାର୍ତ୍ତିକେୟଙ୍କର, କୁମାର କାର୍ତ୍ତିକେୟଙ୍କର, କୁମାର କାର୍ତ୍ତିକେୟଙ୍କର, କୁମାର କାର୍ତ୍ତିକେୟଙ୍କର।
ନାରାୟଣ ନାରାୟଣ।
କୋଉଠି କୋଉଠି ଅଛି ଶିବପୁତ୍ର କାର୍ତ୍ତିକେୟ? ତାକୁ ଆମେ ଜୀବିତ ଛାଡ଼ିବୁନି।
ଓଁ ଗଂ ଗଣପତେ ନମଃ। ଓଁ ଗଂ ଗଣପତେ ନମଃ। ଦର୍ଶନ ଦିଅନ୍ତୁ ଶ୍ରୀ ମହାଗଣେଶ, ଦର୍ଶନ ଦିଅନ୍ତୁ, ଦର୍ଶନ ଦିଅନ୍ତୁ। ତାରକାସୁରର ଦୁଃସାହସକୁ ଦେଖି ଏ ନାରଦର ମନ ବିଚଳିତ ହୋଇଗଲାଣି ପ୍ରଭୁ। ଦର୍ଶନ ଦିଅନ୍ତୁ ଶ୍ରୀ ମହାଗଣେଶ, ଦର୍ଶନ ଦିଅନ୍ତୁ। ଶିବପୁତ୍ର କୁମାର କାର୍ତ୍ତିକେୟଙ୍କ ଜୀବନ ଉପରେ ତାରକାସୁର ରୂପୀ ଭୟାନକ ସଙ୍କଟ ଘୁରି ବୁଲୁଛି ପ୍ରଭୁ। ଦର୍ଶନ ଦିଅନ୍ତୁ ଶ୍ରୀ ମହାଗଣେଶ, ଦର୍ଶନ ଦିଅନ୍ତୁ। ହେ ବିଘ୍ନହର୍ତ୍ତା, ହେ ସର୍ବେଶ୍ୱର, ଏ ଦୀନହୀନ ନାରଦ କିଛି ଭୁଲ କରିଛି ପ୍ରଭୁ ଯେ ତାର ଡାକ ଆପଣ ଶୁଣି ପାରୁନାହାନ୍ତି? ହେ ପ୍ରଭୁ, ଯଦି ଏ ନାରଦ କିଛି ଭୁଲ କରିଛି ତେବେ ତାର ଅପରାଧକୁ କ୍ଷମା କରନ୍ତୁ। ନାରଦର ବ୍ୟାକୁଳତା ଆଉ ତାର ଜିଜ୍ଞାସାର ସମ୍ଭରଣ ପାଇଁ ଦର୍ଶନ ଦିଅନ୍ତୁ ମହାପ୍ରଭୁ, ଦର୍ଶନ ଦିଅନ୍ତୁ ପ୍ରଭୁ, ଦର୍ଶନ ଦିଅନ୍ତୁ।
ନାରଦ।
ଓಂ ଗଂ ଗଣପତୟ ନମଃ। ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ।
ଦେବର୍ଷି, ତୁମେ ଏମିତି କୋଉ କାର୍ଯ୍ୟ କରିଛ ଯାହା ପାଇଁ ତୁମେ କ୍ଷମା ମାଗୁଛ?
ପ୍ରଭୁ, ଆପଣଙ୍କ ଭକ୍ତ ନାରଦ ସେମିତି କିଛି ଅପରାଧ କରିନାହିଁ।
ଦେବର୍ଷି, ଯେତେବେଳେ ତୁମେ କ୍ଷମାଯୋଗ୍ୟ କୌଣସି କାର୍ଯ୍ୟ କରିନାହଁ, ସେତେବେଳେ ତୁମେ କ୍ଷମା କାହିଁକି ମାଗୁଛ?
ନାରାୟଣ ନାରାୟଣ। ହେ ଶ୍ରୀ ମହାଗଣେଶ, ଆପଣଙ୍କ ପବିତ୍ର ଦର୍ଶନ ଲାଭ ନ କରି ଏ ନାରଦର ମନ ତା ନିଜକୁ ଅପରାଧୀ ଅନୁଭବ କରୁଥିଲା। କିନ୍ତୁ ଏବେ ଆପଣଙ୍କ ପରମ ପବିତ୍ର ଦର୍ଶନ ପାଇ ମୋ ହୃଦୟ କ୍ଷମା ସ୍ଥାନରେ ଭକ୍ତିମୟ ହୋଇଉଠିଛି।
ନା ଦେବର୍ଷି, ନା। ଯଦି ଆପଣଙ୍କ ହୃଦୟରେ କ୍ଷମା ଭାବ ଜାଗ୍ରତ ହୋଇଛି, ତେବେ ତାର ନିଶ୍ଚିତ କିଛି ନା କିଛି କାରଣ ଅବଶ୍ୟ ଥିବ।
ନାରାୟଣ ନାରାୟଣ, ମୁଁ ବୁଝିପାରିଲିନି ପ୍ରଭୁ।
ବୁଝିପାରିଲନି ନା ବୁଝିବି ନ ବୁଝିବାର ଅଭିନୟ କରୁଛ?
ନା ସର୍ବେଶ୍ୱର, ମୁଁ ସତ୍ୟ କହୁଛି, ମୁଁ କିଛି ବି ବୁଝିପାରୁନି।
ଦେବର୍ଷି, ପ୍ରଜାପତି ଦକ୍ଷଙ୍କ ଅଭିଶାପ ଯୋଗୁଁ ତୁମେ 14 ଭୁବନରେ ନିଜର ଜିଜ୍ଞାସାକୁ ସାଥିରେ ଧରି ଘୁରି ବୁଲୁଛ। ଆଉ ନିଜ ଜିଜ୍ଞାସାର ପ୍ରଶମନ ପାଇଁ ତୁମେ ଚାତୁରୀ ଆଉ ନିଜ ଅଭିନୟର ପ୍ରୟୋଗ ବି କରୁଛ। କିନ୍ତୁ
କିନ୍ତୁ କଣ ଶ୍ରୀ ମହାଗଣେଶ?
କିନ୍ତୁ ତୁମେ ନିଜ ପ୍ରଶ୍ନର ଉତ୍ତର ପାଇଁ ଜଣକ ଜୀବନ ସଙ୍କଟାପନ୍ନ କରିବା ଉଚିତ ତ?
ଗଂ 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 ଗଂ। ହେ ଶ୍ରୀ ମହାଗଣେଶ, ଭଲା ଏ ଦୀନହୀନ ନାରଦ କାହା ଜୀବନକୁ ସଙ୍କଟାପନ୍ନ କେମିତି କରିବ?
ଦେବର୍ଷି, ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ।
ପଚାରନ୍ତୁ ପରମଦେବ।
ତମେ ଟିକେ ପୂର୍ବରୁ ମୋତେ କାହିଁକି ଆବାହନ କରୁଥିଲ?
ଆପଣ ଏ କଣ କହୁଛନ୍ତି ଶ୍ରୀ ମହାଗଣେଶ? ନାରାୟଣ ନାରାୟଣ। ଶିବପୁତ୍ର କାର୍ତ୍ତିକେୟଙ୍କର ଜୀବନ ଏ ମୁହୂର୍ତ୍ତରେ ସଙ୍କଟରେ। ମୁଁ ନିଜେ ତାରକାସୁରର ସେନାପତି ଭୟାସୁରକୁ ଅନେକ ଅସୁରଙ୍କ ସହ କୃତିକାଙ୍କ ନକ୍ଷତ୍ର ଲୋକକୁ ଯିବାର ଦେଖିଛି। ନାରାୟଣ ନାରାୟଣ। ଶିବପୁତ୍ର କାର୍ତ୍ତିକେୟଙ୍କର ଜୀବନ ଏ ମୁହୂର୍ତ୍ତରେ ସଙ୍କଟରେ। ମୁଁ ନିଜେ ତାରକାସୁରର ସେନାପତି ଭୟାସୁରକୁ ଅନେକ ଅସୁରଙ୍କ ସହ କୃତିକାଙ୍କ ନକ୍ଷତ୍ର ଲୋକକୁ ଯିବାର ଦେଖିଛି।
ତାରକାସୁରକୁ ଶିବପୁତ୍ରର ସୂଚନା କିଏ ଦେଇଥିଲା? ପ୍ରଶ୍ନ ପଚାରିବାକୁ ତୁମର ଆତୁର ମନ ନିଜ କଥାରେ ସର୍ବଦା ଚାତୁରୀ ପ୍ରକଟ କରିଥାଏ। କିନ୍ତୁ ବର୍ତ୍ତମାନ ତୁମର କଣ ହେଲା ଦେବର୍ଷି? ଉତ୍ତର ଦିଅ ଦେବର୍ଷି, ତାରକାସୁରକୁ ଶିବପୁତ୍ରର ସୂଚନା କିଏ ଦେଇଥିଲା?
ପ୍ରଭୁ, ତାରକାସୁରକୁ ଶିବପୁତ୍ରଙ୍କ ସୂଚନା ମୁଁ ଦେଇଥିଲି। ମତେ କ୍ଷମା କରନ୍ତୁ ଶ୍ରୀ ମହାଗଣେଶ, ମତେ କ୍ଷମା କରନ୍ତୁ।
ଏଇ କଥା ଚିନ୍ତା କରିନା ଯେ ଶିବପୁତ୍ରଙ୍କ ସୂଚନା ପାଇ ତାରକାସୁରର ରାକ୍ଷସ ପ୍ରବୃତ୍ତି ମାତି ଉଠିବ ଆଉ ଉତ୍ତେଜନାରେ ସେ ଏମିତି କିଛି କାର୍ଯ୍ୟ କରିବ ଯାହା ତାର ଅନ୍ତର କାରଣ ପାଲଟିବ।
ସମ୍ପୂର୍ଣ୍ଣ ସତ, ସମ୍ପୂର୍ଣ୍ଣ ସତ ଶ୍ରୀ ମହାଗଣେଶ।
ତେବେ ତାର ପରିଣାମ କଣ ହେଲା ଦେବର୍ଷି? ଦେବର୍ଷି, ତୁମର ଯୋଜନା ସମ୍ପୂର୍ଣ୍ଣ ଠିକ୍ ଥିଲା।
ପ୍ରଭୁ, କୋଉ ଯୋଜନା?
ଯେ ଉତ୍ତେଜନାରେ ଯଦି ତାରକାସୁର କୌଣସି ଅନୁଚିତ କାର୍ଯ୍ୟ କରେ, ତେବେ କ୍ରୋଧବଶତଃ ମୁଁ ତାକୁ ବଧ କରିଦେବି, ଆଉ ଏ ଘଟଣାର ଶ୍ରେୟ ସଂସାର ତୁମକୁ ଦେବ।
ନାରାୟଣ ନାରାୟଣ। ହେ ଶ୍ରୀ ମହାଗଣେଶ, ସେମିତି କୁହନ୍ତୁନି।
କାହିଁକି? ଏହା କଣ ସତ୍ୟ ନୁହେଁ? ଦେବର୍ଷି, ତୁମେ ଭଲ ଭାବେ ଜାଣିଛ ଯେ ଏ ସାରା ସଂସାର ମୋର ଲୀଳା ମାତ୍ର। ଏ ସଂସାରର କୌଣସି ବି ଗତିବିଧି ମୋ ଦୃଷ୍ଟିରୁ ଅଛପା ନୁହେଁ।
ପରମ ସତ୍ୟ ମହାଗଣେଶ।
ତାରକାସୁର ବଧର ଶ୍ରେୟ ପାଇବା ଲୋଭରେ ତୁମେ ଏ ଘଟଣାର ସ୍ୱରୂପ କେତେ ବଦଳେଇ ଦେଲ ଦେବର୍ଷି।
କୃତିକାଙ୍କ ନକ୍ଷତ୍ର ଲୋକରେ ପହଞ୍ଚିବା ମାତ୍ରକେ ତାରକାସୁରର ବଧ ଯଦି ମୋ କ୍ରୋଧ ସେଦିନ କରିଦେଇଥାନ୍ତା, ତେବେ ବ୍ରହ୍ମବାକ୍ୟ ମିଥ୍ୟା ହୋଇଯାଇଥାନ୍ତା। ଆଉ ସେ ବଦଳୁଥିବା ଘଟଣାକ୍ରମ ପାଇଁ ଆଜି ଶିବପୁତ୍ର କୁମାର କାର୍ତ୍ତିକେୟଙ୍କ ଜୀବନ ସଙ୍କଟରେ ପଡ଼ିଯାଇଛି।
ନାରାୟଣ ନାରାୟଣ। ହେ ଶ୍ରୀ ମହାଗଣେଶ, ଯିଏ ଆପଣଙ୍କ କୃପା ଲାଭ କରିଛି ତା ଜୀବନ ସଙ୍କଟରେ ପଡି ନପାରେ।
ନା ଦେବର୍ଷି, ନା। ତୁମ ଅଭିନୟ ଚାତୁରୀରେ ପ୍ରଶ୍ନକୁ ବଦଳାଇବାର ପ୍ରୟାସ କରନି। ଏହା ହିଁ ସତ୍ୟ ଦେବର୍ଷି, ଯେ ସର୍ବଦା ଜିଜ୍ଞାସାରେ ଉଦ୍ଭ୍ରାନ୍ତ ତମ ମନ ପ୍ରାୟତଃ ଏଭଳି ଘଟଣାକୁ ଜନ୍ମ ଦେଇଥାଏ, ଯାହା ପାଇଁ ସଂସାରର ସମସ୍ତ ମୁଖ୍ୟ ଶକ୍ତି ଚିନ୍ତାରେ ପଡ଼ିଯାଇଥାନ୍ତି।
ନାରାୟଣ ନାରାୟଣ। ଆପଣ ସତ୍ୟ କହୁଛନ୍ତି ଶ୍ରୀ ମହାଗଣେଶ। ମୋର ବହୁତ ବଡ଼ ଭୁଲ ହେଇଛି। ମୋ ଅପରାଧକୁ କ୍ଷମା କରନ୍ତୁ ପ୍ରଭୁ, ମୋ ଉପରେ କ୍ରୋଧ କରନ୍ତୁନି।
ନା ଦେବର୍ଷି, ତୁମ ସ୍ୱଭାବ ଜାଣିଥିବା ବ୍ୟକ୍ତି ତୁମ ଉପରେ କଦାପି କ୍ରୋଧିତ ହୋଇନଥାଏ, କାହିଁକି ନା ପ୍ରତ୍ୟେକ ଘଟଣାକୁ ବିଧି ଦ୍ୱାରା ନିର୍ଦ୍ଧାରିତ କ୍ରମରୁ ଦୂରେଇ ଦେଇ ନିଜ ସ୍ୱରୂପ ପ୍ରଦାନ କରିବା ଇଏ ତ ନାରଦଙ୍କ ଅଟଳ ନିୟମ ପାଲଟି ଯାଇଛି।
ନାରାୟଣ ନାରାୟଣ ପ୍ରଭୁ। ଜିଜ୍ଞାସା, ଚାତୁରୀ, ଅଭିନୟ ଭଳି ନାଟକୀୟ ଗୁଣରେ ନାରଦ ତତ୍ତ୍ୱ ଆପଣ ହିଁ ଗଢ଼ିଛନ୍ତି ପ୍ରଭୁ। ତେଣୁ ମୋ ଭିତରେ ଯାହା ବି ହବ ମୁଁ ସେଇ ଅନୁସାରେ କାମ କରିବି ନା?
ନା ଦେବର୍ଷି, ତୁମ ଭିତରେ ତ ଭକ୍ତିର ପରମ ତତ୍ତ୍ୱ ଲୁଚି ରହିଛି। ସେଥିପାଇଁ ତୁମ ମନ ଅପରାଧ ସ୍ୱୀକାର କରି ମୋତେ କ୍ଷମା ମାଗୁଛି।
ପ୍ରଭୁ, ଏ ସାରା ସଂସାରର ସମସ୍ତ ତତ୍ତ୍ୱ ସହିତ ବୁଦ୍ଧି, ସିଦ୍ଧି, ଚାତୁରୀ ଭଳି ଦିବ୍ୟ ତତ୍ତ୍ୱର ସଞ୍ଚାଳନ ତ ଆପଣ ହିଁ କରିଥାନ୍ତି।
ସେଥିପାଇଁ ତ ମୁଁ ତୁମକୁ କ୍ଷମା କରିଦେଲି ନାରଦ। ଆଉ ତୁମ ଆବାହନରେ ମୁଁ ଏଠାରେ ପ୍ରକଟ ବି ହେଇଗଲି। ଆଉ ରହିଲା କୁମାର କାର୍ତ୍ତିକେୟଙ୍କ ପ୍ରଶ୍ନ। ଶିବଙ୍କ କୃପାରୁ ଅସୁରଙ୍କୁ ଆହତ କରି ନନ୍ଦୀ ତଥା ଶିବଗଣ କୁମାର କାର୍ତ୍ତିକେୟଙ୍କୁ ନେଇ କୈଳାସ ନିମନ୍ତେ ପ୍ରସ୍ଥାନ ବି କରିବେଣି।
ନାରାୟଣ ନାରାୟଣ। ହେ ଶ୍ରୀ ମହାଗଣେଶ, କିନ୍ତୁ ଏ କଥାର କଣ ବିଶ୍ୱାସ ଅଛି ଯେ ଆହତ ଅସୁର ଆଉ ଦୁଷ୍ଟ ତାରକାସୁର ପୁନଶ୍ଚ କୁମାର ଏବଂ ଶିବଗଣଙ୍କ ଉପରେ ଆକ୍ରମଣ କରିବେନି?
ଆକ୍ରମଣ କଲେ ତାର ପରିଣାମ ବି ଭୋଗିବେ।
ନାରାୟଣ ନାରାୟଣ। ନକ୍ଷତ୍ର ଲୋକରୁ କୈଳାସ ଆଡ଼କୁ ଯାଉଥିବା ଏହା ହିଁ ତ ମାର୍ଗ। କିନ୍ତୁ ଏଯାଏ ନନ୍ଦିଆଦି ଶିବଗଣଙ୍କୁ ତ କୁମାର କାର୍ତ୍ତିକେୟଙ୍କୁ ନେଇ ଏଠି ପହଞ୍ଚିଯିବାର ଥିଲା। ନା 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 ନାରଦ, କୁମାରଙ୍କୁ ଖୋଜିବା ବାହାନାରେ ତମେ ଆଉ କିଛି ନୂଆ ଘଟଣାକୁ ଜନ୍ମ ଦିଅନି। ନଚେତ ଏଥରକ ତାରକାସୁର ସହିତ ଶ୍ରୀ ମହାଗଣେଶଙ୍କ କ୍ରୋଧର ଭାଗି ତମେ ହିଁ ହବ। ଏବେ ଉଚିତ ଏଇଆ ହବ, ତୁମେ ଏଠାରେ ଚୁପଚାପ ଠିଆ ହୋଇ କୁମାର କାର୍ତ୍ତିକେୟଙ୍କର ଶୋଭାଯାତ୍ରାକୁ ନିରୀକ୍ଷଣ କର। ନାରାୟଣ ନାରାୟଣ।